ଚୀନରୁ ସିଧାସଳଖ ଭୁବନେଶ୍ୱର ପହଞ୍ଚିଛି ଅକ୍ସିଜେନ୍ ସିଲିଣ୍ଡର। ଖୁବ୍ ଶୀଘ୍ର ଏହି ଅକ୍ସିଜେନ୍ ସିଲିଣ୍ଡରଗୁଡ଼ିକୁ ରାଜ୍ୟର ବିଭିନ୍ନ ମେଡିକାଲକୁ ପଠାଯିବ। ସେହିପରି ଆବଶ୍ୟକ ସ୍ଥଳେ ଅକ୍ସିଜେନ୍ ସିଲିଣ୍ଡରକୁ ମହଜୁଦ ରଖାଯିବ। ଚୀନରୁ ଆସିଥିବା ଏହି ସିଲିଣ୍ଡର ଏବଂ ଆଗକୁ ଆସିବାକୁ ଥିବା ସିଲିଣ୍ଡର କରୋନା ମୁକାବିଲା ଦିଗରେ ବେଶ୍ ସହାୟକ ହେବ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଅକ୍ସିଜେନ୍ ଅଭାବରୁ କୌଣସି ରୋଗୀ ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେ ନେଇ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା ମଧ୍ୟ ଟ୍ୱିଟ୍ କରି ଲେଖିଛନ୍ତି ଅସିତ ତ୍ରିପାଠୀ। ପ୍ରତିନିଧି ଅନୁଜ ଦାସ ଯୋଡ଼ି ହୋଇଛନ୍ତି। ଅନୁଜ, ଚୀନରୁ ଅକ୍ସିଜେନ୍ ସିଲିଣ୍ଡର ଆସି ପହଞ୍ଚିଛି ଓଡ଼ିଶାରେ, ଭୁବନେଶ୍ୱରରେ ପହଞ୍ଚିଛି ଏବଂ ଏହାକୁ କିଛି ହସ୍ପିଟାଲକୁ ମଧ୍ୟ ପଠାଯିବ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଓଡ଼ିଶାରୁ ଅନ୍ୟ ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ଯାଉଛି, ସେତେବେଳେ ଓଡ଼ିଶାରେ କ'ଣ ଅକ୍ସିଜେନର ଅଭାବ ପଡ଼ିଲା କି?
ନିଶ୍ଚୟ ଅଭାବ କଥା ଆମେ କହିପାରିବା ନାହିଁ, କିନ୍ତୁ ଯେଉଁଭଳି ଏବେ ଅଧିକରୁ ଅଧିକ ସିଲିଣ୍ଡର ଆଣିବା ପାଇଁ ଚେଷ୍ଟା କରାଯାଉଛି। ଆଉ ସବୁଠୁ ବଡ କଥାଟି ହେଉଛି କି ଯେଭଳି ଭାବରେ ଓଡ଼ିଶାରେ ଅକ୍ସିଜେନ ରହିଛି, କିନ୍ତୁ ଚେଷ୍ଟା କରାଗଲା କି ଆହୁରି ଅଧିକରୁ ଅଧିକ ସିଲିଣ୍ଡର କେମିତି ଆସିପାରିବ, ସେଥିପାଇଁ ସିଲିଣ୍ଡର ଆମେ ଭୁବନେଶ୍ୱର ଏୟାରପୋର୍ଟ
ଯୋଉ ଜାଗାରେ ଅଛୁ, ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ। ଆଉ ଭୁବନେଶ୍ୱର ଏୟାରପୋର୍ଟରୁ ଚାଇନାକୁ ସିଧାସଳଖ ଭାବରେ ଚାଇନାରୁ ଓଡ଼ିଶାକୁ ଆସିଛି ସିଲିଣ୍ଡର ଆସିଛି, ଦୁଇ ପ୍ରକାର ସିଲିଣ୍ଡର ଆସିଛି। ଆଉ ସବୁଠୁ ବଡ଼ କଥାଟି ହେଉଛି କି ଯେତେବେଳେ ରାଜ୍ୟ ସରକାର ଚିନ୍ତା କଲେ କି କିଭଳି ଭାବରେ ସିଲିଣ୍ଡର ଆସିବ ବାହାରୁ, ସେହି ସମୟରେ ଆର୍ସେଲର ମିତ୍ତଲ ଓ ନିପନ ଷ୍ଟିଲ୍ର ଯୌଥ କମ୍ପାନୀ ଯାହା ରହିଛି ଆର୍ସେଲର ନିପନ ଷ୍ଟିଲ୍ ଇଣ୍ଡିଆ ପକ୍ଷରୁ ଏକ ସହଭାଗିତା ବା ସହଯୋଗର ହାତ ବଢ଼ାଯାଇଥିଲା। ଆଉ ସେହି ସମୟରେ ବିଦେଶରୁ ଚାଇନାରୁ ସିଧାସଳଖ ଭାବରେ ଅକ୍ସିଜେନ୍ ଆସିଛି। ଆଜ୍ଞା, ଏତେ ସିଲିଣ୍ଡର ଯେଉଁ ଏବେ ଆସିକି ପହଞ୍ଚି, କୁହାଯାଉଛି କି ସିଲିଣ୍ଡର ତ ଆମ ପାଖରେ ବହୁତ ଅଛି, ତଥାପି ବାହାରୁ କାହିଁକି ଆସିଲା?
ନାଇଁ, ସିଲିଣ୍ଡର ତ ଅଛି, ମାନେ ଓଡ଼ିଶାରେ, ଇଣ୍ଡିଆରେ ତ ସିଲିଣ୍ଡରର ଅଭାବ ଅଛି। ଓଡ଼ିଶା ଗୋଟେ ଅକ୍ସିଜେନ୍ ରିଚ୍ ଷ୍ଟେଟ୍, ଅକ୍ସିଜେନ୍ ବହୁତ ଅଛି, କିନ୍ତୁ ସିଲିଣ୍ଡରର ଅଭାବ ଥିଲା। ଏହି ସମୟରେ ଆମେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧରେ Arcelor Mittal Nippon Steel India Limited ସେ କ'ଣ କରିଛନ୍ତି, ପ୍ରାୟ 5-6 ହଜାର ସିଲିଣ୍ଡର, 7,000 ସିଲିଣ୍ଡର ଆମେ ଅର୍ଡ଼ର କରିକି ମଗେଇଛୁ, ବାହାରୁ ଇମ୍ପୋର୍ଟ କରିଛୁ। ଇମ୍ପୋର୍ଟ କରିକିରି ପ୍ରଥମ ଲଟ୍ରେ ଯେତେବେଳେ ଆମେ ଫ୍ଲାଇଟ୍ରେ ମଗେଇକିରି ବର୍ତ୍ତମାନ 1350 ସିଲିଣ୍ଡର ଆଜି ଆମେ ଭାରତ ଓଡ଼ିଶା ସରକାରଙ୍କୁ ଇଏ ଦେଲୁ, ଓଡ଼ିଶା ସରକାରଙ୍କୁ ଦାନ କଲୁ। ଆଣ୍ଡ ସରି, ଦାନ ଭୁଲ କହିଲେ।
ସାର୍, ଏବେ ଯୋଉ ସିଲିଣ୍ଡର ଆସିଛି, ଏଇ ଯୋଉ ସିଲିଣ୍ଡର ଆମେ ଦେଖୁଛୁ, ଆପଣ ଦୁଇ ପ୍ରକାର ସିଲିଣ୍ଡର ଆଣିଛନ୍ତି, କିଛି ଅଛି 10 ଲିଟର ଆଉ କିଛି ଅଛି ଅଧିକ।
ୟେସ୍, ଧର ଆମେ ଦୁଇ ପ୍ରକାର ସିଲିଣ୍ଡର ମଗେଇଛୁ। ଗୋଟେ ହେଉଛି 46.7 ଲିଟର କାପାସିଟିର ସିଲିଣ୍ଡର, ଜମ୍ବୋ ସିଲିଣ୍ଡର, ସେଟା ହସ୍ପିଟାଲ ଗୁଡ଼ାରେ ୟୁଜ୍ ହେବ। ଆଣ୍ଡ ଗୋଟେ 10 ଲିଟରିଆ ସିଲିଣ୍ଡର, ଛୋଟିଆ ସିଲିଣ୍ଡର ମଗେଇଛୁ। ଦୁଇଟା ଯାକ ସିଲିଣ୍ଡର କେବଳ ୟୁଜ୍ ହେଇପାରିବ। ଡିପେଣ୍ଡିଂ କେଉଁ କେଉଁ ଜାଗାରେ କେଉଁ ସିଲିଣ୍ଡର ୟୁଜ୍ ହେବ, ସେଇ ହିସାବରେ ଆମେ ସିଲିଣ୍ଡର
ତାପରେ ଆପଣ ବାଇ ରୋଡରେ ଆଣିବା ବ୍ୟବସ୍ଥା କରୁଛନ୍ତି?
ୟେସ୍, ଏହା ବ୍ୟତୀତ ଆମେ ଆଉ ଗୋଟେ କନସାଇନମେଣ୍ଟ ଏବାଉଟ୍ 5,000 6,000 ସିଲିଣ୍ଡର ବାଇ ସିପ୍ରେ ଆସୁଛି ଚାଇନାରୁ, ଯେଉଁଟାକି ବିଶାଖାପଟନମ ପୋର୍ଟରେ 9 ତାରିଖ ଦିନ ପହଞ୍ଚୁଛି। ଆଣ୍ଡ ବିଶାଖାପଟନମରୁ ଭୁବନେଶ୍ୱର ଆମେ ବାଇ ରୋଡ ସିଫ୍ଟ କରୁଛୁ, ଯେଉଁଟା ଆମେ ଓଡ଼ିଶା ଷ୍ଟେଟ୍ ମେଡିକାଲ କର୍ପୋରେସନ ଲିମିଟେଡକୁ ହ୍ୟାଣ୍ଡ ଓଭର କରିଦେବୁ।
ନିଶ୍ଚୟ, ଯେଭଳି ଭାବରେ ଆପଣ ଦେଖୁଛନ୍ତି ଲିପି କି ଯୋଉ ଅକ୍ସିଜେନ ଆସିଛି, ଅକ୍ସିଜେନ ଅଭାବ ନାହିଁ, ଆମେ ବି ରାଜ୍ୟ ବାହାର ରାଜ୍ୟକୁ ପଠାଉଛୁ, କିନ୍ତୁ ଆବଶ୍ୟକତା ଆହୁରି ଅଧିକ ରହିଛି। ସେଥିପାଇଁ ଏବେ ଚାଇନାରୁ ଆସିଛି। ଇଏ ଭଳି ଚାରିଟି ସ୍ଲଟ୍ରେ ବା ଚାରିଟି ଟ୍ରକ୍ରେ ଏବେ ଯିବ, ଯୋଉ ଡିପୋ ରହିଛି ମଞ୍ଚେଶ୍ୱରରେ ସେଠିକି ଯିବ। ତା ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ଜାଗାରେ ଆବଶ୍ୟକତା ହେବ ସେଠି ପଠାଯିବ। ଲିପି।
ନିହାତି ରୂପେ ଅନୁଜ, ଅଧିକ ପରିମାଣରେ ମହଜୁଦ ରଖିବା ପାଇଁ ଅକ୍ସିଜେନ୍ ଗୁଡ଼ିକୁ ରାଜ୍ୟ ସରକାରଙ୍କ ଇଏ ଗୋଟିଏ ପ୍ରୟାସ ବୋଲି କୁହାଯାଇପାରେ। ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ସୂଚନା ପାଇଁ।